ଜଣାପଡ଼ିଲା ହ୍ୟୁମାନଙ୍କ ମୃତ୍ୟୁ ପାଇଁ କିଏ ଦାୟୀ, ମ୍ୟାନେଜର ପପୁ, ପ୍ରଶାନ୍ତ ନା ଅର୍ପିତା? ବଡ଼ ଖୁଲାସା, ହ୍ୟୁମାନ ଶ୍ରେୟାଙ୍କ ବିବାହ ଭାଙ୍ଗିଛି ଅର୍ପିତା।
ଅର୍ପିତା ଚୌଧୁରୀ କଥା ମୁଁ ଖୁଲମ ଖୁଲା କହିପାରିବି ଏଇଆ ଯେ ତାଙ୍କ ହ୍ୟୁମାନ ଆଉ ତାଙ୍କ ୱାଇଫର ଯେତେବେଳେ ଡିଷ୍ଟର୍ବାନ୍ସ ହେଲା, ପ୍ରଥମ ଲୋକ ସିଏ ଥିଲା ଅର୍ପିତା, ଯାହା ପାଇଁ ଏ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଛି।
20 ଲକ୍ଷ ଟଙ୍କାର ଗାଡ଼ି ସହ 40,000 ଦେଇ ଭଡ଼ା ଘରେ ରହୁଛନ୍ତି ଅର୍ପିତା। କାହିଁକି ରାତି 2ଟାରେ ହ୍ୟୁମାନଙ୍କ ପାଖକୁ ଆସିଥିଲେ ଅର୍ପିତା? ଶେଷଥର ହ୍ୟୁମାନଙ୍କ ସହ କଣ କଥା ହୋଇଥିଲେ? ବିବାଦ ପରେ ବିବାଦ, କାହିଁକି ସାମ୍ନାକୁ ଆସୁନାହାନ୍ତି ଅର୍ପିତା?
ବାହାର କଲେଣି କି ଗାଡ଼ି ହିମାଂଶୁ କିଣି ଦେଇଛି, ଲାଲି ଗାଡ଼ି, ପୁଣି ସେ ଫଟୋ ବି ଅଛି, ପ୍ଲସ୍ ଗୋଟେ ଫ୍ଲାଟ୍ ତାକୁ ଦେଇଛି।
ହଁ ଦର୍ଶକ ବନ୍ଧୁ, ଏବେ ସବୁଠି ଅର୍ପିତାଙ୍କ ଚର୍ଚ୍ଚା। କିଏ କହୁଛି ହ୍ୟୁମାନଙ୍କ ମୃତ୍ୟୁ ପଛରେ ଦୁଇ ମ୍ୟାନେଜର ପପୁ ଆଉ ଦିନେଶ, ତ ପୁଣି କିଏ କହୁଛନ୍ତି ଅର୍ପିତା। ଗୁରୁତର ଥିବା ସତ୍ତ୍ୱେ କିଏ ହ୍ୟୁମାନଙ୍କୁ ନେଉଥିଲା ଷ୍ଟେଜକୁ ଗୀତ ଗାଇବାକୁ? କାହା ଚାପରେ ଗାଉଥିଲେ ଗୀତ? ହ୍ୟୁମାନଙ୍କ ସ୍ୱରରୁ ବାହାରୁ ନଥିଲା ଦୁଇ ପଦ ଗୀତ, ତଥାପି କଷ୍ଟରେ ଗାଉଥିଲେ। ଏତେ କଷ୍ଟ କାହିଁକି ଦିଆଯାଉଥିଲା? ଦୁଇ ପଦ ଗୀତ ବାହାରିବା ବି କଷ୍ଟକର। ଠିଆ ହୋଇପାରୁନଥିଲେ ହ୍ୟୁମାନ, କାହିଁକି ନା ଗୋଡ଼ ଫୁଲି ଯାଇଥିଲା। ହ୍ୟୁମାନ ତଥାପି ମ୍ୟାନେଜର ପପୁ ଭାଇଙ୍କ ପାଇଁ ଷ୍ଟେଜକୁ ଆସିଛି ବୋଲି ଖୋଦ ହ୍ୟୁମାନ ସାଗର ହିଁ କହିଥିଲେ।
Care of our group Pappu ଭାଇ, ଦିନେଶ ଭାଇ ପାଇଁ ହିଁ ଆସିଛି।
ଏତେ ବାଦ ବିବାଦ ପରେ ଏହାରି ଭିତରେ ହ୍ୟୁମାନଙ୍କ ବିବାହକୁ ନେଇ ମଧ୍ୟ ସାମ୍ନାକୁ ଆସିଛି ବଡ଼ କଥା। ଅର୍ପିତା ହିଁ ହ୍ୟୁମାନ ଆଉ ଶ୍ରେୟାଙ୍କ ବିବାହ ଭାଙ୍ଗିଥିବା କଥା କହିଥିଲେ ଅଲିଉଡ ଜଗତର ସିନେ ନିର୍ଦ୍ଦେଶକ ଜିତୁ ରାଉତ। ଗତକାଲି ଖୋଲାଖୋଲି କହିଥିଲେ ଯେ ହ୍ୟୁମାନ ଆଉ ଶ୍ରେୟାଙ୍କ ଭିତରେ ଫାଟକ ସୃଷ୍ଟି କରିଥିଲେ ଅର୍ପିତା, ଆଉ ତାହା ପାଇଁ ହ୍ୟୁମାନଙ୍କ ଝିଅ ହ୍ୟୁମାନଙ୍କଠୁ ଅଲଗା ରହିଲା। ଶେଷରେ ଏ ଦୁନିଆ ଛାଡ଼ି ଚାଲିଗଲେ ହ୍ୟୁମାନ।
ଅର୍ପିତା ଚୌଧୁରୀ କଥା ମୁଁ ଖୁଲମ ଖୁଲା କହିପାରିବି ଏଇଆ ଯେ ତାଙ୍କ ହ୍ୟୁମାନ ଆଉ ତାଙ୍କ ୱାଇଫର ଯେତେବେଳେ ଡିଷ୍ଟର୍ବାନ୍ସ ହେଲା, ପ୍ରଥମ ଲୋକ ସିଏ ଥିଲା ଅର୍ପିତା, ଯାହା ପାଇଁ ଏ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଛି। ତ ସେ କଥା ଏପର୍ଯ୍ୟନ୍ତ ସାମ୍ନାକୁ ଆସୁନଥିଲା, ପ୍ରଥମେ ସାମ୍ନାକୁ ଆସିଲା, ଆଉ ସେଇଟା ତଦନ୍ତ ହେବା ନିହାତି ଆବଶ୍ୟକତା ଅଛି।
ମୃତ୍ୟୁ ପୂର୍ବରୁ କାହିଁକି ଆସୁନଥିଲେ ଅର୍ପିତା? ହଠାତ୍ ମୃତ୍ୟୁ ହେବାର 2ଟା ରାତିରେ ଲୁଚି ଲୁଚି ଆସି ହ୍ୟୁମାନଙ୍କୁ ଶେଷ ଦର୍ଶନ କରିଥିଲେ ଅର୍ପିତା, ଆଉ ଅସୀମା ପଣ୍ଡାଙ୍କୁ ଧରି କାନ୍ଦିଥିଲେ। ତେବେ ହ୍ୟୁମାନଙ୍କ ଅନ୍ତିମ ସଂସ୍କାର ବେଳେ ଶହ ଶହ ଅଭିନେତା ଅଭିନେତ୍ରୀ, ବରିଷ୍ଠ କଣ୍ଠଶିଳ୍ପୀ ଏକତ୍ରିତ ହୋଇଥିଲେ। ଏମିତିକି ଅସୀମା ପଣ୍ଡା ଓ ଅନ୍ତରା ବି ଯାଇଥିଲେ। ହେଲେ ହ୍ୟୁମାନଙ୍କ ଶେଷ ଦର୍ଶନ କରିବାକୁ ଆସିନଥିଲେ ସେଠାକୁ ଅର୍ପିତା। ଏବେ ଅର୍ପିତାଙ୍କ ଲାଇଫଷ୍ଟାଇଲକୁ ନେଇ ଚର୍ଚ୍ଚା ଜୋର ଧରିଛି। କେମିତି ଟଙ୍କା ଉଡ଼ାଉଥିଲେ ଅର୍ପିତା? 20 ଲକ୍ଷ ଟଙ୍କାର ନାଲି ଗାଡ଼ି ଧରି ବୁଲୁଥିଲେ, ଆଉ 40,000 ଟଙ୍କା ଦେଉଥିଲେ ଘର ଭଡ଼ା। ନିଆଁ ନଥିଲେ ଧୂଆଁ ବାହାରେନି, କାହିଁକି ନା ହ୍ୟୁମାନଙ୍କ ମା କହୁଥିଲେ ଅର୍ପିତା ମୋ ପୁଅକୁ ମାରିଛି, ରାତି ରାତି ମୋ ପୁଅ ସହ କାଟୁଥିଲା।
ଦେଖନ୍ତୁ, ଏବେ ସୋସିଆଲ ମିଡ଼ିଆରେ ବହୁତ ଲୋକ ବାହାର କଲେଣି। ଦେଖନ୍ତୁ, ସତ କେବେ ଲୁଚି ରହିବନି। ବାହାର କଲେଣି କି ଗାଡ଼ି ହିମାଂଶୁ କିଣି ଦେଇଛି, ଲାଲି ଗାଡ଼ି, ପୁଣି ସେ ଫଟୋ ବି ଅଛି, ପ୍ଲସ୍ ଗୋଟେ ଫ୍ଲାଟ୍ ତାକୁ ଦେଇଛି। ତେଣୁ ସେଟା କାହା ପଇସାରେ କିଣା ହେଇଛି, କ'ଣ କିଣା ହେଇଛି, ସେଟା ତଦନ୍ତ କଲେ ଜଣାପଡ଼ିବ। ତେଣୁ ମୁଁ ସବୁ ସଂଘମାନଙ୍କୁ ରିକ୍ୱେଷ୍ଟ କରିବି, ଆର୍ଟିଷ୍ଟ ସଂଘ, ଆମର ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ସଂଘ, ସମସ୍ତେ ଥାନାରେ କମ୍ପ୍ଲେନ୍ ଦିଅନ୍ତୁ ଏବଂ ଯଦି ହ୍ୟୁମାନ ଆପଣ ଭଲ ପାଉଥିବେ, ତାର ନ୍ୟାୟ ହେବା ଉଚିତ। କାହିଁକିନା ସେ ତା ମାଆକୁ ବହୁତ ଭଲ ପାଏ, ସେ ନିଶ୍ଚୟ ଉପରେ ବହୁତ କଷ୍ଟ ପାଉଥିବ ତା ମାଆକୁ ଯେଉଁ ଗାଳି ଦେଇଛନ୍ତି। ଆଉ ମୁଁ ଚାହିଁବି।
ଏପଟେ ଗୁରୁତର ଥିବା ସତ୍ତ୍ୱେ ହ୍ୟୁମାନଙ୍କୁ କିଏ ଚଢ଼ାଉଥିଲା ଷ୍ଟେଜକୁ, ଲମ୍ବିଛି ଏତଲା। ଆଉ 2023 ଆଠଗଡ଼ ମହୋତ୍ସବର ବ୍ୟାକ୍ ଷ୍ଟେଜରେ ଅଚେତ ହୋଇପଡ଼ିଥିଲେ। ଗୀତ ଗାଇବାକୁ ଅସମର୍ଥ ପ୍ରକାଶ କରି କ୍ଷମା ମାଗିଥିଲେ ହ୍ୟୁମାନ।
I don't know I will be able to sing. ଯାହା ଭୁଲ ତ୍ରୁଟି କ୍ଷମା କରିବେ ଆଜ୍ଞା।
ସେହିପରି ଗଲା ମାସ ବାଲେଶ୍ୱର ଖନ୍ତାପଡ଼ାରେ ବି ଗୀତ ଗାଇପାରିନଥିଲେ ହ୍ୟୁମାନ। ଷ୍ଟେଜ୍ ଉପରେ ହ୍ୟୁମାନ ଥିଲେ ସତ, ହେଲେ ସବୁକିଛି ଠିକ୍ଠାକ୍ ଥିଲା ଭଳି ଲାଗୁନଥିଲା। ନା ଭଲରେ ଗୀତ ଗାଇପାରୁଥିଲେ, ବାରମ୍ବାର ଅଟକୁଥିଲେ ଗୀତ ମଝିରେ, ଗାଇବା ବେଳେ କଷ୍ଟ ଅନୁଭବ କରୁଥିଲେ। ଏମିତିକି ତାଙ୍କ ସ୍ୱର ବି ବଦଳି ଯାଇଥିଲା। ହ୍ୟୁମାନ ଆଉ ହ୍ୟୁମାନ ଭଳି ଲାଗୁନଥିଲେ। ତଥାପି ଅତି କଷ୍ଟରେ ସେ ଷ୍ଟେଜ୍ ଉପରେ ଗୀତ ଗାଉଥିଲେ। ହେଲେ କାହିଁକି, କେଉଁ ଚାପ ତାଙ୍କୁ ଏଭଳି କରିବାକୁ ବାଧ୍ୟ କରୁଥିଲା? ଗୁରୁତର ଅସୁସ୍ଥ ଥିଲେ ବି କାହିଁକି ପ୍ରୋଗ୍ରାମ କ୍ୟାନସେଲ କରିନଥିଲେ ଟିମ୍? ଦିନକୁ ଦିନ ଏଭଳି ଅନେକ ପ୍ରଶ୍ନ ଉଠୁଥିବା ବେଳେ ଦୁଇ ମ୍ୟାନେଜର କିନ୍ତୁ ଏପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି।
ହ୍ୟୁମାନ ସାର୍ କହିଲେ ବି ତମେ ତ ଗୋଟେ ମଣିଷ ନା, ଆମର ଇଣ୍ଡଷ୍ଟ୍ରି ଗୋଟେ ବଡ଼ ଆସେଟ୍, ତମେ କେମିତି ତାକୁ ହରେଇଦେଲ? ସେ କହିଲା ତ ତମ ରେକର୍ଡ଼ିଂ ଅଛି, ସେ କହିଲା ଏସବୁ ମିଛକୁ ଲୁଚେଇବା ପାଇଁ। କାହିଁକିନା ଯେହେତୁ ତାକୁ ନେଇକି ଅଭିଯୋଗ ଆସିଲା କି ତା ଦେହ ଖରାପ ଥିବା ସମୟରେ କେମିତି ତା ପ୍ରୋଗ୍ରାମ ନେଉଥିଲ, ତେଣୁ ତା ମିଛଟା ଲୁଚେଇବା ପାଇଁ କହୁଛନ୍ତି ହ୍ୟୁମାନ ସାର୍ କହୁଥିଲା ଆମକୁ, ନାଇଁ ମୁଁ ଘରେ ବସିଲେ ଡିପ୍ରେସନ୍ ହେଇଯିବି, ପ୍ରୋଗ୍ରାମ କଲେ ମୁଁ ଲୋକଙ୍କ ଗଣ ନା। ତା ଦେଖନ୍ତୁ, ତା ମୁହଁରେ ସେ ଗ୍ଲେଜ୍ ଥିଲା କି? ନେଭର। ଭିତରୁ ଗୀତ ବାହାରେ, ମନ ଶାନ୍ତି ଥିଲେ ଗୀତ ବାହାରେ। ତେଣୁ ସେ କଷ୍ଟେ ମଷ୍ଟେ ଯାଉଥିଲା, ତା ମାନେ ମୋତେ ଲାଗୁଛି ତାକୁ ବାଧ୍ୟ କରାଯାଉଥିଲା।
ହୁତୁ ହୁତୁ ହୋଇ ଜଳୁଛି ହ୍ୟୁମାନ ମୃତ୍ୟୁ ବିବାଦ ନିଆଁ। ବଲାଙ୍ଗୀରରୁ କଟକ ଏତଲା ପରେ ଏତଲା। ଦୁଇ ମ୍ୟାନେଜର ଆଉ କଣ୍ଠଶିଳ୍ପୀ ଅର୍ପିତାଙ୍କ ନାଁରେ କଟକ ମଧୁପାଟଣା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଚଳଚ୍ଚିତ୍ର ନିର୍ଦ୍ଦେଶକ ଜିତୁ ରାଉତ। ହ୍ୟୁମାନଙ୍କ ତିନି ସହଯୋଗୀଙ୍କ ଭୂମିକା, ଆର୍ଥିକ କାରବାର ଓ ଚିକିତ୍ସାରେ ଅବହେଳା ପ୍ରସଙ୍ଗକୁ ନେଇ ତଦନ୍ତ ପରିସରଭୁକ୍ତ କରାଇବାକୁ ଦାବି କରିଛନ୍ତି। ହ୍ୟୁମାନଙ୍କ ମୃତ୍ୟୁ ପରେ ତାଙ୍କ ମାଙ୍କୁ ମ୍ୟାନେଜର ଦିନେଶ ଓରଫ ପପୁ କରିଥିବା ଦୁର୍ବ୍ୟବହାର ଘଟଣାରେ କାର୍ଯ୍ୟାନୁଷ୍ଠାନ ପାଇଁ ବି ଦାବି ଜୋର ଧରିଛି।
ଯେତେବେଳେ ସେ ଗୀତ ଗାଇ ଘରକୁ ଯିବ, ତା ପାଖରେ ମା ନାହାନ୍ତି, ତାଙ୍କର ୱାଇଫ୍ ନାହାନ୍ତି, ତାଙ୍କ ଝିଅ ନାହାନ୍ତି, ସେ ଏକୁଟିଆ କ'ଣ କରିବେ? ତେଣୁ ଏକୁଟିଆ ରହି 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 ମୋତେ ଲାଗୁଛି ସେ ତ ଡ୍ରିଙ୍କସ୍ କରୁଥିଲେ, ଏଇ ଯେଉଁ ସରାଉଣ୍ଡିଂ ଥିଲେ ରାହୁ କେତୁ ଶନି, ସେଇମାନେ ତାକୁ ଆଲକୋହଲ କରିଦେଇଛନ୍ତି, ଯାହାଦ୍ୱାରା ସେ ହିତାଜ୍ଞାନ ହରାଇଲେ।
ହ୍ୟୁମାନ ଯେତିକି ବଡ଼ ଷ୍ଟାର ଥିଲେ, ତାଙ୍କ ଅସୁସ୍ଥତା ପଛର ବିବାଦ ସେତିକି ବଡ଼ ହେବାରେ ଲାଗିଛି। ସମସ୍ତଙ୍କ ଆଙ୍ଗୁଠି ଉଠୁଛି ଦୁଇ ମ୍ୟାନେଜର ପପୁ ଆଉ ପ୍ରଶାନ୍ତଙ୍କ ଉପରେ। ଏମିତିକି ଅର୍ପିତାଙ୍କୁ ମଧ୍ୟ ନେଇ ଚର୍ଚ୍ଚା ହେଉଛି। Bureau report, Odisha Bhaskar.